ହରିୟାଣାରେ ଆଇଜି ପୂରନ କୁମାରଙ୍କ ପରେ ଆଉ ଜଣେ ପୋଲିସଙ୍କ ଆତ୍ମହତ୍ୟା। ଜୀବନ ହାରିଲେ ରୋହତକ ସାଇବର ସେଲର ଏଏସ୍ଆଇ ସନ୍ଦୀପ କୁମାର। ଜୀବନ ହାରିବା ପୂର୍ବରୁ କହିଲେ ଦିବଂଗତ ଆଇପିଏସ୍ ପୂରନ କୁମାର ଦୁର୍ନୀତିଗ୍ରସ୍ତ, ଡିଜିପିଙ୍କୁ ଦର୍ଶାଇଲେ ନିର୍ଦ୍ଦୋଷ। ଦୁର୍ଗାପୁର ପିଶାଚ ଦେଖାଇଲେ ଦୁଷ୍କର୍ମ ପାପର ଡେମୋ। କ୍ରାଇମ୍ ସ୍ପଟରେ ପୋଲିସର ସିନ୍ ରିକ୍ରିଏସନ୍। ବୟଫ୍ରେଣ୍ଡକୁ ବି ଜେରା। ସାଙ୍ଗକୁ କିଭଳି ନରରାକ୍ଷସଙ୍କ ହାବୁଡ଼ରେ ଛାଡ଼ି ମାରିଲେ ଛୁ, ବଢ଼ିଲା ସନ୍ଦେହ। ଦିଦିଙ୍କ ବେଲଜ୍ଜା ବୟାନ ଉପରେ ପଲିଟିକାଲ ଆଟାକ୍ ଜାରି। ବିହାର ବିଧାନସଭା ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। 71ଟି ଆସନରେ ପ୍ରାର୍ଥୀ ଘୋଷଣା। ତାରାପୁରରୁ ଲଢ଼ିବେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଲଖିସରାଇରୁ ପ୍ରାର୍ଥୀ। ମୋଟ 101 ଆସନରେ ନିର୍ବାଚନ ଲଢ଼ିବ ବିଜେପି। ଛତିଶଗଡ଼ ବିଜାପୁରରେ ପୁଣି ମାତିଲେ ମାଓବାଦୀ। ଘରୁ ଡାକିନେଇ ବିଜେପି କର୍ମୀଙ୍କୁ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସନ୍ଦେହ। ପୂର୍ବରୁ ଚେତାବନୀ ଦେଇଥିଲେ ନକ୍ସଲ। ନିଲମ୍ବିତ ହେଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ହସ୍ପିଟାଲର କନିଷ୍ଠ କିରାନୀ ସୁବ୍ରତ ବେହେରା। 2.38 କୋଟି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ନିଲମ୍ବନ କଲେ ସିଡିଏମ୍ଓ। ନିଜେ ନିଜ ମୂଳ ବେତନ ବଢ଼ାଇ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା। ଏଜିଙ୍କ ଅଡିଟ୍ରୁ ସ୍ପଷ୍ଟ ହେବା ପରେ ମାମଲା ରୁଜୁ। ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କି ସେବାୟତ କେହି ବି ନେଇପାରିବେନି ମୋବାଇଲ। ଆଗକୁ ୱାକିଟକି ବ୍ୟବସ୍ଥା ହେବ କହିଲେ ସୁରକ୍ଷା ସବକମିଟି ମୁଖ୍ୟ ଗିରୀଶ ମୁର୍ମୁ। ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକରେ ନିଷ୍ପତ୍ତି।